ସୋ ହ୍ୟାଲୋ ଗାଇଜ୍, ଆସିଗଲାଣି ଆପଣମାନେ। ତ ବହୁତ ଦିନର ଗ୍ୟାପ୍ ହେଇଯାଇଥିଲା ଆଣ୍ଡ ଟ୍ରାଭେଲ୍ ଭିଡ଼ିଓସ୍ ତ ସବୁବେଳେ କରି ହେଉନି, ତ ଭାବିଲି ଫୁଡ଼୍ ବ୍ଲଗ୍ସ ବି ହିଁ ଷ୍ଟାର୍ଟ କରିବି। ତ ଏଇଟା ଟିପିକାଲ୍ ତ ଫୁଡ଼୍ ବ୍ଲଗ୍ ହେବନି, କାଇଣ୍ଡ ଅଫ୍ ଫୁଡ଼୍ ଷ୍ଟୋରି ହେବ। ଏଇଟା ଗୋଟେ ଏକ୍ସପେରିମେଣ୍ଟ ଟାଇପ୍ର। ଯଦି ଆପଣମାନେ ପସନ୍ଦ କଲେ ତାହେଲେ ତ ଓବିୟସଲି ଆମକୁ ଜଣାପଡ଼ିଯିବ ଆଣ୍ଡ ଏଇଭଳିଆ ବହୁତ ସାରା ଭିଡ଼ିଓ ଆସିବ। ତ ଆଜି ଆମ ସହିତ ଅଛି ସେଇଠି ଅମରାପଲ୍ଲୀ, ଯେଉଁଟାକି ସେ ଦେଖାହେଉନି। ଆଣ୍ଡ ଆଜିର ରେକମେଣ୍ଡେସନ୍ ଥିଲା ପ୍ଲେସ୍ର ସନ୍ଦୀପ। ତ ଭାଇ, ଏଇ ଜାଗା ହିଁ କାହିଁକି ଥିଲା?
ଏଇଟା ହେଲା କଟକର ବହୁତ ହି ପୁରୁଣା ଜାଗା ଆଉ ଆମେ ଏଇଟା କଟକର ସେଣ୍ଟ୍ରାଲ ଜୋନ୍ କହୁ। ଏଇଠି ସବୁଆଡ଼ୁ ପିଲାମାନେ ବସନ୍ତି ଆଉ ଏଇଟା ହେଲା ଗୋଟେ ଫୁଡ୍ ହବ୍, ଯେଉଁଠି ବହୁତ ଭେରାଇଟିଜ୍ର ଖାଇବା ମିଳେ।
ବାସ୍ ବାସ୍ ବାସ୍, ତାପରେ ଆମେ ଦେଖିଦେବା। ବେସିକାଲି ମୁଁ ଜାଗା କହିବାକୁ ଭୁଲି ଯାଇଛି। ତ ଆମେ ଏବେ ଅଛୁ ବାରବାଟୀ ଦୁର୍ଗ ଆଉ ବାରବାଟୀ ଷ୍ଟାଡ଼ିୟମ୍ ମଝିରେ ଥିବା ବାରବାଟୀ କିଲା ପଡ଼ିଆରେ, ଯେଉଁଠିକି ବହୁତ ସାରା ଫୁଡ଼୍ ଷ୍ଟଲ୍ସ ବଗେରା ଅଛି। ତ ଆଜି ତା ଭିତରୁ ଆମେ ଗୋଟେ ଫୁଡ଼୍ ଷ୍ଟଲ୍କୁ ଆସିଛୁ, ଯେଉଁଟା ଆମ ପଛରେ ଅଛି। ଏଇଟା ଆମ ଫାଷ୍ଟ ଡେଷ୍ଟିନେସନ୍ ଆଜିର। ଏଇଠି କ'ଣ କ'ଣ ହେଉଛି ଆମେ ଆଉ ଟିକେ ଟାଇମ୍ରେ ଦେଖେଇଦେବୁ। ତ let's go.
ଭାଇ, ଆଜି କ'ଣ କ'ଣ ବନା ହବ?
ମଟନ୍ ଚପ୍ ଅଛି, ଚିକେନ୍ ଚପ୍ ଅଛି, ବାଲି ପ୍ରନ୍ ଅଛି, ଚିକେନ୍ ସ୍ଲାଇସ୍ ଅଛି, ଚିକେନ୍ ଷ୍ଟିକ୍ ଅଛି, ଲଲିପପ୍ ହେବ, ଆପଣଙ୍କର ମଟନ୍ ଚପ୍ ହେବ, ଚୁଙ୍ଗୁଡ଼ି ଚପ୍ ହେବ, ତାପରେ ଆପଣଙ୍କର ରୋଲ୍ ହେବ, ପକୋଡ଼ା ହେବ, ଚିଲି ଚିକେନ୍ ହେବ।
ଓକେ, ସୋ ଜାଗାର ନାଁ କହିବାକୁ ମୁଁ ଭୁଲି ଯାଇଥିଲି। ତ ଜାଗାର ନାଁ ହେଉଛି ଟାଇମଲେସ୍ ଫାଷ୍ଟ ଫୁଡ଼୍, ଯେଉଁଟା ଠିକ୍ ବାରବାଟୀ ଷ୍ଟାଡ଼ିୟମ୍ ସାମ୍ନାରେ ହିଁ ଅଛି। ଆପଣ ଆସିଲେ ଜାଣିଦେବେ। ଗୋଟେ ସେକେଣ୍ଡ, ମୁଁ କରିଦେଉଛି। ଠିକ୍ ଅଛି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରାଧାରମଣ ନନ୍ଦୀ, ଟାଇମଲେସ୍ ଫାଷ୍ଟଫୁଡ଼ର ଓନର୍। ମୁଁ ଆଜ୍ଞା ମୋର ଏଇଟା 2003ରୁ ଆରମ୍ଭ କରିଥିଲି। ମଝିରେ ଟିକେ ବ୍ୟାକ୍ ହେଇଯାଇଥିଲା, ଏଇ ଦୋକାନ ବଜାର ଫୁଟପାଥ ଅଛି ବୋଲି। ତାପରେ ପୁଣି ଷ୍ଟାର୍ଟ କଲି, ପୁଣି ଆଉଥରେ ଷ୍ଟାର୍ଟ କଲା ପରେ ପୁଣି ସେଇ ରେସ୍ପଣ୍ଡ ଅଛି। ଗରାଖି ଯେମିତି ଯାହା ଶାନ୍ତି ହେବା କଥା ସେମିତି ଶାନ୍ତି ହେଉଛନ୍ତି। ଖାଇବାର ଆଇଟମ୍ ମୋର ବହୁତ ବଢ଼ିଆ। ଯେତିଟା ଆଇଟମ୍ ଅଛି ସେଥିରେ ଆଇଟମ୍ର ବହୁତ ବହୁତ ରେସ୍ପଣ୍ଡ ଭଲ ମିଳୁଛି। ମୋର ଭେଜ୍ ବିରିୟାନୀ ଅଛି, ମଟନ୍ ବିରିୟାନୀ ଅଛି, ଚିକେନ୍ ବିରିୟାନୀ କରୁଛି, ଲଲିପପ୍ ଅଛି, ଚିକେନ୍ ସ୍ଲାଇସ୍ ଅଛି, ତାପରେ ଆପଣ ଚୁଙ୍ଗୁଡ଼ି ଚପ୍ ଅଛି, ମଟନ୍ ଚପ୍ ଅଛି, ଚିକେନ୍ ଚପ୍ ଅଛି, ଚୁଙ୍ଗୁଡ଼ି ସ୍ଲାଇସ୍ ଅଛି, ଚିକେନ୍ ସ୍ଲାଇସ୍ ଅଛି, ଚିକେନ୍ ଚପ୍ ଅଛି, ଆପଣଙ୍କର ଲଲିପପ୍ ଫ୍ରାଇ ବାଲା ଅଛି, ସ୍ଲାଇସ୍ ବାଲା ଅଛି। ପ୍ଲସ୍ ଆପଣଙ୍କର ଯେଉଁ ଆସିଲା ଆପଣଙ୍କର ମଟନ୍ ଚପ୍ରେ ଇଏ ପୁରା ଫ୍ରାଏ କରାଇକିନା ଦିଆହେଉଛି, ପ୍ଲସ୍ କଷା ବି ହେଉଛି। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ରୋଲ୍ ଅଛି, ଚାଉମିନ୍ ଅଛି, ପକୋଡ଼ା ଅଛି, ଚିଲି ଚିକେନ୍ ଅଛି। ଏତିକି ସବୁ ଆଇଟମ୍ ଚାଲିଛି। ଆଜି ଆପଣଙ୍କର ଅଛି ମଟନ୍ ଚପ୍ ହେବ, ଚୁଙ୍ଗୁଡ଼ି ଚପ୍ ହେବ, ଆପଣଙ୍କର ଚିକେନ୍ ଚପ୍ ହେବ, ଆପଣଙ୍କର ଆସିଯିବ ଚାଉମିନ୍ ଆସିଯିବ, ରୋଲ୍ ଆସିଯିବ, ପକୋଡ଼ା ଆସିଯିବ, ଚିଲି ଚିକେନ୍ ଆସିଯିବ।
ହଁ, ନିଅନ୍ତୁ। ପଢ଼ା ପଢ଼ା ପଢ଼ା, ଏଇସବୁ କ୍ଲିକ୍ କରିକି।
ଦାଦା ଶୁଣ, ଆଉ ଟିକେ ଟିକେ ଖାଲି
ବାସ୍ ବାସ୍ ବାସ୍।
ଫଟୋଟା ଏକଦମ କଣା କରିଦିଅ, ବେଶୀ ଭଲ ଦେଖାଯାଉଛି।
ଓକେ, ହଁ, ଦେଖ, ଠିକ୍ କଳା ହେଲା।
ତଳ ବାଲାଟାକୁ ଟିକେ ଇଏ ରଖିବ।
ସବୁ ହେଇଯିବ।
ଫାର୍ଷ୍ଟ ଟାଇମ୍।
ଇଆଡ଼େ କଡ଼ା ହେଇଯିବ।
ଇଏ ମ୍ୟାନ୍।
ଏଇନା ପଳେଇଲାଣି। ତ ଆଜି ଜାଗାର ରିକମେଣ୍ଡେସନ୍ ଆମକୁ ଦେଇଥିଲେ ଏଇ ଭାଇ ଜଣଙ୍କ। ଇଏ ସେଇ ଭାଇ, ଆଉ ଏଇଟା ସେ ଧରିଛନ୍ତି ଖାଇବା, ଆଉ ସିଆଡ଼େ ଜଣେ ଖାଇବା ଷ୍ଟାର୍ଟ ବି କରିଦେଲାଣି।
ଇଏ ସେଇ
କେମିତି ଲାଗୁଛି?
Good tasty. Chicken is very good.
କ'ଣ ଖାଉଥିଲୁ ତୁ?
Chicken chowmein. Chicken is very good.
okay, ଖାଇକି ଟେଷ୍ଟ କର।
କହୁଛି।
ବାସ୍,
It's very good. ବହୁତ ଭଲ ଅଛି।
କ'ଣ ଭଲ ଲାଗୁଛି?
ଚିକେନଟା ବହୁତ ଭଲ। ସ୍ପାଇସେସ୍ ଏକଦମ ପ୍ରପର ପଡ଼ିଛି, ବେଶୀ ନାହିଁ କମ୍ ନାହିଁ, ବହୁତ ଭଲ ଲାଗୁଛି।
ଚିକେନ୍ ରୋଲ୍ଟା ହେଉଛି 60 ରୁପିସ୍, ଏ ଅଛି 50 ରୁପିସ୍, ଚାଉମିନ୍ ଅଛି 50 ରୁପିସ୍।
ଚିକେନ ଷ୍ଟିକ୍ ବହୁତ ଭଲ ଅଛି, ବହୁତ କ୍ରଞ୍ଚି, ବହୁତ ଟେଣ୍ଡର ଚିକେନ। ଆଉଟର ଲେୟରଟା ବହୁତ କ୍ରଞ୍ଚି। ମେୟୋନିଜ୍ ପିଆଜ ସାଙ୍ଗରେ ବହୁତ ବେଶୀ ଭଲ ଲାଗୁଛି ଆଉ ବହୁତ ଟେଷ୍ଟି ଓଭରଅଲ୍। କେମିତି ଲାଗିଲା ଚିକେନ ଚାଉମିନ?
ସେ 50 ରୁପିଜ୍ ହିସାବରେ ବହୁତ ଭଲ ଅଛି। ଆପଣ ଯଦି ବି ତାର ୱାର୍ଡ଼କୁ ଟ୍ରଷ୍ଟ କରିନଥିବେ କି କ'ଣ ଲାଗୁଛି, ସେ ସତ କହୁଛି କି ମିଛ କହୁଛି, ତାହେଲେ ମୁଁ ବି ଆଉ ଥରେ କହୁଛି, ଆପଣଙ୍କୁ ଡବଲ୍ ଇନ୍ସୁରାନ୍ସ ମିଳୁଛି। ଆଣ୍ଡ ଫ୍ଲେଭରଟା ବହୁତ ହି ବାଲାନ୍ସଡ ଅଛି, ଏତେ ବି ଲାଇକ୍ ଏତେ ବି ବେଶୀ ମସଲା ନାହିଁ କି ବହୁତ କମ୍ ନାହିଁ, ପ୍ରପର୍ ଟେଷ୍ଟ ଅଛି।
ସଟଲ୍ ଅଛି, ବାଲାନ୍ସଡ ଅଛି। ହଁ,
ତ ଏଇଟା ତ ଗଲା, ଅଭି ଆମେ ଟେଷ୍ଟ କରିବା। ଭୁଲିଗଲି ୟା ନାଁ କ'ଣ ଥିଲା।
Chicken chop.
Okay, ମୋତେ ଲାଗୁଛି ଏଇ ଦୁଇଟାର ଟେଷ୍ଟ ଅଲମୋଷ୍ଟ ସିମିଲାର ଥିବ। ତ ଅଭି ତ ସେ ସେଇଟା କହିଦେଇଛି, ନାହିଁ ସିମିଲାର ନାହିଁ। ଓକେ, ଆମକୁ ଯେଉଁ ଭାଇ ଧରିକି ଆସିଛନ୍ତି ଆଜି, ସନ୍ଦୀପ ଭାଇ, ସେ ଆମକୁ କହିଲେ ଟେଷ୍ଟ ସିମିଲାର ନାହିଁ।
କେମିତି ଅଛି?
ସି
Looks very nice.
ଏଟାରେ ଚିକେନ୍ ଆଳୁକୁ ଲାଇକ୍ ମ୍ୟାଶ୍ କରିକି ପକା ହେଇଛି, ତ ଏଇଟା ବହୁତ ବଢ଼ିଆ ଲାଗୁଛି।
Smash କରିକି। How's the taste?
ଯଦି ଏ ଦୋକାନର ଗୋଟେ ଡିସ୍ ମୋତେ ବାଛିବାକୁ କହିବ ଅଭି ଖାଇଲା ଭିତରେ, ଦେନ୍ ଏଇଟାକୁ ବେଷ୍ଟ। ଆଣ୍ଡ ଯଦି ଏଇଟା ଖାଇବାର ଅଛି, ମୁଁ ତ କହିବି ଏଇ ଜାଗା ଭିତରେ ଏଇ ଜିନିଷଟା ଏଇଠି ହିଁ ତୁମକୁ ବେଷ୍ଟ ମିଳିବ। ତ ଯଦି ଆସୁଛନ୍ତି, ଏଇଟା କ'ଣ ଥିଲା?
Chicken chop.
Chicken chop must try କରନ୍ତୁ। ସରି, ମୁଁ ନାଁ ଭୁଲିଗଲି।
ଏଇଟା କ'ଣ କୁହନ୍ତୁ ସାର୍?
ଏଇଟା roll ma'am,
Chicken roll, egg chicken roll.
ଦେଖା ତ ହେଉଛି ଚିକେନ୍ ରୋଲ୍ ଭଳିଆ, ମାନେ ଏଇଟା ଏଗ୍ ଚିକେନ୍ ରୋଲ୍ ହିଁ। ଓକେ, ଟ୍ରାଏ କରିବା।
ଖାଇ କୁହନ୍ତୁ ସାର୍, କେମିତି ଟେଷ୍ଟ ଅଛି?
ରୁହ, ମସଲା ଆସୁନି। Next bite.
1, 2, 3, go!
ଭଲ ଅଛି, ଲାଇକ୍ ରୋଲ୍ is good, ଆପଣ ବିଲକୁଲ ଖାଇପାରିବେ। ବଟ୍ ସବୁଠୁ ଭଲ ଥିଲା ଚିକେନ୍ ଚପ୍। ତ ଆପଣ ଯଦି ଏଇ ଦୋକାନକୁ ଆସୁଛନ୍ତି, ଚିକେନ୍ ଚପ୍ is ମଷ୍ଟ। ଆଉ ଏଇଟା 60 ରୁପିଜ୍ ହିସାବରେ କାଫି ଠିକ୍ ଅଛି, ଆଉ କ୍ୱାଣ୍ଟିଟି ବି ବହୁତ ଅଛି।
କାଫି ଫୁଲଫିଲିଂ ଅଛି, କାଫି ଫୁଲଫିଲିଂ ଅଛି।
ତ ଡନ୍, ଏଇ ଜାଗା ପାଇଁ ଏତିକି। ଆମେ ନେକ୍ସଟ ଡେଷ୍ଟିନେସନକୁ ଯିବା, ଅଭି ମୋମୋ ଖାଇବା। ସୋ ଏତେ ସାରା ରୋଲ୍ ଆଉ ଚିକେନର ଫ୍ରାଇଡ଼୍ ଆଇଟମ୍ ଖାଇଲା ପରେ ଆମେ ଆସିକି ପହଞ୍ଚିଲୁ ଅଭି ସ୍ପାଇସି ମୋମୋରେ। ଏଇଟା ତା ସାଇଡ଼୍ରେ ହିଁ ଅଛି ଆଣ୍ଡ ଏଇଟା ଆମର ସେକେଣ୍ଡ ଡେଷ୍ଟିନେସନ୍।
ଆଜି
ଏଇଟାକୁ ବି ସେଇ ସନ୍ଦୀପ ହିଁ ଆମକୁ ସଜେଷ୍ଟ କରିଛି, ଆଉ ସନ୍ଦୀପ ଗାୟବ ହେଇଯାଇଛି। ତ ମୋମୋ ଖାଇବାକୁ କେମିତି ଆଗ୍ରହୀ ଅଛନ୍ତି ଆପଣ, କ'ଣ କହିବାକୁ ଚାହୁଁଛନ୍ତି?
କାଫି ଆଗ୍ରହୀ, it's one of my favorite dishes, so let's try. Stay tuned.
Show spicy ମୋମୋରେ ଆଜି ସ୍ପାଇସି ମୋମୋ ମାନେ ମୋମୋ ହିଁ ଟ୍ରାଏ କରିବା। ତ ଦେଖିବା କେମିତି ଲାଗୁଛି। ଯଦି ଭଲ ଲାଗୁଥିବ ବି କହିବୁ, ଯଦି ଖରାପ ବି ଲାଗୁଥିବ କହିବୁ। I Hope ଭଲ ଲାଗୁଥିବ, କାହିଁକିନା ଏଇଟା ବହୁତ ଜଣ ସଜେଷ୍ଟ କରିଛନ୍ତି ଆଉ ସ୍ପେସିଆଲି ସନ୍ଦୀପ କହିଛି। ସୋ let's C. ଆମ ମୋମୋ ଏବେ ଫ୍ରାଏ ଖୋଲ ତ ନାଇସ୍ ଦିଅ।
Thank you.
Show ଏଇଟା କ'ଣ ଥିଲା?
ଯେମିତିକି ବହୁତ ସୁନ୍ଦର ଦେଖାଯାଉଛି ଏତେ ଚଟନି ଆଉ ମସଲା ସାଙ୍ଗେ। Let's try.
Okay.
Masala is good, ଗୋଟେ
ଗରମ ତ ବହୁତ ଥିବ। କଟକର ଗରମରେ ରହି ରହି ଗରମ ଖାଇବା ଖାଇବାର ପ୍ରାକ୍ଟିସ୍ କରିକି ଏବେ ତୁ ବି ଗରମ ହେଇଯାଉ।
Momos are very good. Chicken ହେଉଛି ବହୁତ ଜୁସି, ବହୁତ ଟେଣ୍ଡର। ଏସ୍ପେଶଲି ଯେଉଁ ମସାଲା ଦେଲେ ସେ ମୋମୋ ଉପରେ ଆଉ ତାଙ୍କ ଚଟନି ମାନଙ୍କ ସାଙ୍ଗେ ବହୁତ ଭଲ ଲାଗୁଛି ସାଙ୍ଗରେ। It's definitely a must try. ପକ୍କା ଟ୍ରାଏ କରନ୍ତୁ।
ଓକେ।
ପୋଡ଼ିଗଲା ମାନେ।
ଆଚ୍ଛା, ଆମର ଏଇଟା ମଲ୍ଟି ପ୍ଲେଟର ମୋମୋ ରେଡ଼ି ହେଇଯାଇଛି। ଏଇଠି କୁରକୁରେ ମୋମୋ ବି ଅଛି, ଫ୍ରାଇଡ୍ ମୋମୋ ବି ଅଛି, ଆଉ ଏଇଠି ଷ୍ଟିମ୍ ମୋମୋସ୍ ବି ଥିଲା।
ଆଉ ଏଠି ଷ୍ଟିମ୍ ମୋମୋ ବି ଅଛି।
ତ ସିଏ ସେଇଟା ଟ୍ରାଏ କରୁଛି, ଏଇଟା ବି ସେ ହିଁ ଟ୍ରାଏ କରିବ। ନିଅନ୍ତୁ ମ୍ୟାମ୍, ଏଇଟା ହେଲା ଆପଣଙ୍କର, ମୁଁ ଜାଣିନି କେତେ ଟଙ୍କା, ବଟ୍ କିଛି ତ ହେଇଛି। ସୋ ଫାର୍ଷ୍ଟ ଆମେ ଟ୍ରାଏ କରିବା କୁରକୁରେ ମୋମୋ। କ୍ରଞ୍ଚି ତ ଦେଖାହେଉଛି, let's try. ବହୁତ ଗରମ ବି ଅଛି, ଆଉ କଟକର ଗରମରେ ଗରମ ମୋମୋ ଖାଇବାର ସ୍ୱପ୍ନ ଯାହା ଯିଏ ବି ଦେଖୁଛନ୍ତି, ଶୀତ ଦିନେ ଖାଆନ୍ତୁ।
କୁରକୁରେ ଦେ ଯା।
ଓ, ଗରମ ଅଛି, ଟେକ୍ସଚର୍ ବହୁତ ହି ଭଲ ଅଛି। ଲାଇକ୍ ମୋତେ ବହୁତ ଭଲ ଲାଗିଲା, ଆଉ ବେଶୀ କିଛି କହୁନି। ଆପଣ ଆସିକି ଟ୍ରାଏ କରିପାରିବେ, କଜ୍ ଲୋକ ମେ ବି ନହେଲେ ମଝିରେ କହିବେ ଏ ପଇସା ନେଇକି ଫୁଡ଼୍ ରିଭ୍ୟୁ କରିଛି ବୋଲି। ମୋତେ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିବ ମୋତେ ଜଣା ନାହିଁ। ଆପଣ ଆସିକି ଯାହା ହେଲେ ବି ଟ୍ରାଏ କରିକି ଯାଆନ୍ତୁ ଯଦି ଷ୍ଟାଡ଼ିୟମ୍ ଆସୁଛନ୍ତି ତ। ଆଉ ଇଏ ସେତେବେଳୁ ଖାଉଛି ହିଁ ଖାଉଛି, ୟାକୁ ଏତେ ଭଲ ଲାଗିଲା।
ନାଁଟା ମୃତ୍ୟୁଞ୍ଜୟ ଦାସ, ସ୍ପାଇସି ମୋମୋ। 6 ମାସ ହେଲାଣି। ଆଉ ହଁ, ଚାଲିଛି ସେମିତି ଭଲ ଆଉ।
କେମିତି ଚାଲିଛି? ଆପଣଙ୍କ ସବୁଠୁ ଭଲ ଡିସ୍ କେଉଁଟା ଆପଣଙ୍କ ହିସାବରେ?
କୁରକୁରେ।
କୁରକୁରେ ମୋମୋ ଭେଜ୍ ନା non veg?
Chicken, paneer, veg ସବୁ।
ଓକେ।
ପ୍ରାଇସ୍ ଷ୍ଟିମ୍ ରହୁଛି 6 ପିସ୍ 30 ଟଙ୍କା, ଫ୍ରାଇଡ଼୍ 6 ପିସ୍ 40 ଟଙ୍କା, କୁରକୁରେ 6 ପିସ୍ 50 ଟଙ୍କା।
ଆଉ କ'ଣ?
ନା ତେଜା।
କ'ଣ କ'ଣ ମନେ ଆସୁଛି? ତୋତେ ବି ବନେଇବା ଶିଖିଗଲୁଣି ତୁ?
ତେଜା, ଭେଜ୍ ଷ୍ଟିମ୍ 2ଟା ଦେ।
ସିଏ ଇଚ୍ଛୁକ ନାହାନ୍ତି ଆମ ସହିତ କଥା ହେବାକୁ, ତ ଆମେ ବସ୍ ତା ମୁହଁ ହିଁ ଦେଖେଇଦେବା।